ପ୍ରବଳ ଝଡ଼ ସମୟରେ ଯେଉଁ ଗଛ ସିଧା ଠିଆ ହୋଇଥାଏ, ସେହି ଗଛ ପ୍ରଥମେ ତଳେ ଝଡ଼ି ପଡ଼ିଯାଏ ଏବଂ ଯେଉଁ ଗଛ ଝଡ଼ ତୋଫାନ ଆଗରେ ନଇଁଯାଏ, ସେହି ଗଛ ବଞ୍ଚିଯାଏ। ତେଣୁ ଆମେ ମଧ୍ୟ ଜୀବନରେ ନମ୍ର ହେଲେ ବା ନଇଁଗଲେ ଭଲରେ ବଞ୍ଚିପାରିବା। ନମସ୍କାର ଭାଇ ଭଉଣୀମାନେ, ମୁଁ ଦେବାର୍ଚନ ପ୍ରଧାନ ଏବଂ ଏବେ ଆମେ ଜାଣିବା ଯେ ଅଧିକ ଗର୍ବ କଲେ କ'ଣ ସବୁ ଭୟଙ୍କର ପରିଣାମ ହେବ। ତା ସହ ଆମେ ଏହି ଗର୍ବ ଅହଙ୍କାରର ମାୟାଜାଲରୁ କିପରି ମୁକୁଳିବା, ତାହା ମଧ୍ୟ ସରଳ ଭାଷାରେ ଜାଣିବା। So let's get started. ପ୍ରକୃତରେ ଗର୍ବ ଖରାପ ନୁହେଁ, କିନ୍ତୁ ଅତ୍ୟଧିକ ଗର୍ବ ଖରାପ। ତେଣୁ ତ କୁହାଯାଏ, ଅତି ଲେମ୍ବୁ ଚିପୁଡ଼ିଲେ ପିତା, ମାନେ excess of everything is always bad। ଅର୍ଥାତ୍ ଯେଉଁ ଜିନିଷ ହେଲେ ଅତ୍ୟଧିକ ହେଲେ ଖରାପ। ଏହି ଗର୍ବ ଦ୍ୱାରା ହିଁ ଦଶାନନ ରାବଣର ସ୍ୱର୍ଣ୍ଣମୟୀ ଲଙ୍କା ହୋଇଯାଇଥିଲା ଛାରଖାର। ତେଣୁ ଏବେ ମଧ୍ୟ କୁହାଯାଏ, ଅତି ଗର୍ବେ ହତଲଙ୍କା। ଏବେ ଜାଣନ୍ତୁ ଅଧିକ ଗର୍ବ କଲେ କ'ଣ ହେବ କ୍ଷତି। ନମ୍ବର 1, ଭୁଲ ହେଇ ଚାଲିବ। କାରଣ ଗର୍ବୀ ଲୋକମାନେ ନିଜକୁ ସର୍ବଜ୍ଞ ବୋଲି ଭାବନ୍ତି। ମୁଁ ତ ସବୁ ଜାଣିଛି, ମୋତେ ଅନ୍ୟ କାହାର ଉପଦେଶ ମଧ୍ୟ ଦରକାର ନାହିଁ, ଏପରି ଭାବନ୍ତି। ତେଣୁ ସେମାନେ କୌଣସି କାମ କରିବା ପୂର୍ବରୁ କାହା କଥା ବା ମତାମତ ଶୁଣନ୍ତି ନାହିଁ। ଫଳରେ ତାଙ୍କର ଅନେକ ଭୁଲ ବାହାରେ। କିନ୍ତୁ ଆଶ୍ଚର୍ଯ୍ୟର କଥା, ସେମାନେ ତାଙ୍କର ସେହି ଭୁଲକୁ ମଧ୍ୟ ସ୍ୱୀକାର କରନ୍ତି ନାହିଁ। ନମ୍ବର 2, ସମ୍ପର୍କ ଭାଙ୍ଗିଯାଏ। ସବୁବେଳେ ମୁଁ ଠିକ୍, ସମସ୍ତେ ଭୁଲ ଯିଏ କହୁଥିବ, ତା ସହ ଆପଣ ସାଙ୍ଗ ହେବାକୁ ବା ସମ୍ପର୍କ ବଢ଼ିବାକୁ ଚାହିଁବେ କି? ନାଇଁ ନା। ତେଣୁ ସେମାନେ ଏକୁଟିଆ ହେଇଯାଆନ୍ତି ଏବଂ ତାଙ୍କ ସହ କେହି ସାଙ୍ଗ ହେବା ପାଇଁ ଚାହାନ୍ତିନି। ନମ୍ବର 3, କିଛି ଶିଖିପାରିବେନି। ଯିଏ ନିଜକୁ ସବୁ ଜାଣିଛି ବୋଲି ଭାବିବ, ସେ କ'ଣ କିଛି ଶିଖିପାରିବ କି? କିଛି ଶିଖିବାକୁ ସେମାନେ ପ୍ରସ୍ତୁତ ନଥିବାରୁ ତାଙ୍କ ହାତରୁ ଅନେକ ସୁଯୋଗ ହାତ ଛଡ଼ା ହେଇଯାଏ। ନମ୍ବର 4, ଚିନ୍ତା ହେଇପାରେ। କାରଣ ସେମାନେ ଓଭର କନଫିଡେନ୍ସରେ ସବୁ କାମ କିଛି ନ ଭାବି ମନ ଇଚ୍ଛା କରନ୍ତି। ଫଳରେ ଭୁଲ ହୁଏ ଏବଂ ଭୁଲ ହେଲେ ଦୋଷ ସ୍ୱୀକାର ନ କରି ଅନ୍ୟ ଉପରେ ଦୋଷ ଲଦିବାକୁ ଚେଷ୍ଟା କରନ୍ତି। ଫଳରେ ଅନ୍ୟମାନେ ସେପରି ଗର୍ବୀ ବ୍ୟକ୍ତିଙ୍କୁ ନାପସନ୍ଦ କରି ନିନ୍ଦା ଦିଅନ୍ତି। ଏହିପରି ଭାବରେ ତାଙ୍କର ଚିନ୍ତା ବଢ଼ିପାରେ। ବାସ୍ତବରେ ଗର୍ବୀ ବ୍ୟକ୍ତିମାନେ ମୂର୍ଖ ଅଟନ୍ତି। ତେଣୁ ତ କୁହାଯାଏ, ନମନ୍ତେ ଫଳିନ ବୃକ୍ଷାଃ ନମନ୍ତେ ଗୁଣିନ ଜନାଃ, ଶୁଷ୍କ ବୃକ୍ଷାଶ୍ଚ ମୂର୍ଖାଶ୍ଚ ନ ନମନ୍ତେ କଦାଚନ। ମାନେ ଫଳନ୍ତି ବୃକ୍ଷ ବା ଯେଉଁ ଗଛ ଫଳ ଧାରଣ କରିଥାଏ, ତାହା ନଇଁ ଯାଇଥାଏ ଫଳର ଭାରରେ। ଠିକ୍ ସେହିପରି ଜ୍ଞାନୀ ବ୍ୟକ୍ତିମାନେ ବା ଗୁଣୀଜନମାନେ ମଧ୍ୟ ଜ୍ଞାନର ଭାରରେ ନମ୍ର ହୋଇଥାନ୍ତି ବା ନମ୍ର ବ୍ୟବହାର କରିଥାନ୍ତି। କିନ୍ତୁ ଶୁଷ୍କ ବୃକ୍ଷ ବା ଶୁଖା ଗଛ ଏବଂ ମୂର୍ଖମାନେ କେବେ ବି କାହା ଆଗରେ ନଇଁ ନଥାନ୍ତି। ଭୁଲ କରିଥିଲେ ମଧ୍ୟ ବାହାଦୁରୀ ମାରି କଥା କୁହନ୍ତି ଏବଂ ବଡ଼ ବଡ଼ କଥା କୁହନ୍ତି। ତେଣୁ ତ କୁହାଯାଏ, ଫମ୍ପା ମାଠିଆର ଶବଦ ବେଶୀ। ଏବେ ଗର୍ବର କୁପରିଣାମ ବିଷୟରେ ଆପଣ ଭଲ ଭାବରେ ଅବଗତ ହେଲେ ସିନା, କିନ୍ତୁ ଗର୍ବ ଅହଙ୍କାରର ଏହି ମାୟାଜାଲରୁ ବାହାରିବେ କେମିତି, ତାହା ନ ଜାଣିଲେ ଏହି ଭିଡ଼ିଓ ଦେଖିବାର କିଛି ମୂଲ୍ୟ ନାହିଁ। ଏହି ମାୟାଜାଲରୁ ବାହାରିବା ପାଇଁ ଆପଣ ନିଜକୁ ସର୍ବଜ୍ଞ ନ ଭାବି ନମ୍ରତାର ସହ ଅନ୍ୟମାନଙ୍କୁ ଯଥା ସମ୍ଭବ ସାହାଯ୍ୟ କରନ୍ତୁ। ଯଦି ନିଜର କିଛି ଭୁଲ ହେଲା, ତାକୁ ସ୍ୱୀକାର କରି ସୁଧାରନ୍ତୁ ଏବଂ ଅନ୍ୟମାନଙ୍କର ମତାମତ ଉପରେ ମଧ୍ୟ ଧ୍ୟାନ ଦିଅନ୍ତୁ। ଅନ୍ୟମାନଙ୍କର ସଫଳତାକୁ ଦେଖିଲେ ଈର୍ଷା ନ କରି ତାଙ୍କ ସଫଳତାକୁ ପାଳନ କରିବା ସହ ସେମାନଙ୍କୁ ଉତ୍ସାହିତ କରନ୍ତୁ ଏବଂ ସମ୍ମାନ ଦିଅନ୍ତୁ। କାରଣ ପ୍ରତି ବ୍ୟକ୍ତି ପାଖରେ କିଛି ନା କିଛି ଭଲ ଗୁଣ ଥାଏ। ଆପଣଙ୍କ ପାଖରେ ଯାହା ଯାହା ଜିନିଷ ଅଛି, ସେଥିପାଇଁ ଭଗବାନଙ୍କୁ କୃତଜ୍ଞତା ଜ୍ଞାପନ କରନ୍ତୁ ଏବଂ ନିଜକୁ ଅନ୍ୟମାନଙ୍କ ସହ ତୁଳନା କରନ୍ତୁ ନାହିଁ ଏବଂ ମୁଁ ସବୁଠୁ ମହାନ ବୋଲି ବିଲକୁଲ ବି ଭାବନ୍ତୁ ନାହିଁ। ଶେଷରେ ମୁଁ ଏତିକି କହିବି ଯେ ନିଜକୁ ସରଳ, ନମ୍ର, ଭଦ୍ର କରନ୍ତୁ, କିନ୍ତୁ ମୂର୍ଖ ଭକୁଆ କରନ୍ତୁ ନାହିଁ। କାରଣ ଜଙ୍ଗଲରେ ଯେଉଁ ଗଛ ସମ୍ପୂର୍ଣ୍ଣ ସିଧା ଥାଏ, ପ୍ରଥମେ ସେଇ ଗଛକୁ ହିଁ ସମସ୍ତେ କାଟନ୍ତି। ତେଣୁ ଅଧିକ ସିଧା ହେବା ଠିକ୍ ନୁହେଁ। ଭକୁଆ ନ ହୋଇ ସ୍ମାର୍ଟ ବନନ୍ତୁ। ପୁଣି ଦେଖା ହେବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର। ଜୟ ହିନ୍ଦ, ଜୟ ଭାରତ।